ଆଜି 70 ଲକ୍ଷ ମା ଭଉଣୀମାନେ ଯଦି ସାମାଜିକ ଭାବରେ ସଶକ୍ତ ହେଇଥାନ୍ତି, ଆର୍ଥିକ ଭାବରେ ସଶକ୍ତ ହେଇଥାନ୍ତି, ତାହେଲେ ଏଇ ଯୋଉମାନେ ଆଜି ଆସିକି ବସିଛନ୍ତି ସେଇମାନଙ୍କ ପାଇଁ।
ଏ ଭାଇ, ଭାଇନା,
ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ ହେଇଛି ଆପଣମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆଜି ମହିଳା ସଶକ୍ତ ହେଇଛି। 70 ଲକ୍ଷ ମହିଳା ଆଜି ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇଛନ୍ତି। ସେଇମାନେ ଆଜି ରାଜରାସ୍ତାକୁ କାହିଁକି ଆସିଛନ୍ତି? ଆଜି ରାଜରାସ୍ତାକୁ ଆସିଛନ୍ତି, ତାଙ୍କ ପେଟକୁ ମାଡ଼ ହେଇଛି, ତାଙ୍କ ପେଟକୁ ଦାନା ବନ୍ଦ କରାହେଇଛି, ତାଙ୍କ ହାତକୁ ବାନ୍ଧି ଦିଆଯାଇଛି, ତାଙ୍କ ପାଦକୁ ଛନ୍ଦି ଦିଆଯାଇଛି।
ଲୋକ ଦିଅ ନା ହଟି।
ତାଙ୍କୁ ଦରମା ଦେବା ପାଇଁ ଏବେ ସରକାର କୌଣସି ବଜେଟରେ ବ୍ୟବସ୍ଥା କରିନାହାନ୍ତି। ଏମିତିକା ଭଉଣୀମାନେ, ସିଆରପି ଭଉଣୀମାନେ, ବ୍ୟାଙ୍କ ମିତ୍ର ଭଉଣୀମାନେ, କୃଷି ମିତ୍ର, ପାଣି ମିତ୍ର ଭଉଣୀମାନେ ସମସ୍ତେ ଯେଉଁଭଳି ଭାବେ ଏନ୍ଏସି ଭଉଣୀମାନେ ଯେଉଁଭଳି ଭାବେ ଘର ଘର ବୁଲି ଖରା ବର୍ଷାରେ ମା ଭଉଣୀମାନଙ୍କୁ ବୁଝନ୍ତି, ମା ଭଉଣୀମାନଙ୍କ ପାଖରେ ଏକାଠି ବସନ୍ତି, ସଂଘ କର, ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କର, ଏଇଭଳି ଭାବରେ ସରକାରୀ ଯୋଜନା ସହିତ ସାମିଲ ହୁଅ, ବ୍ୟାଙ୍କରୁ ଏଭଳିଆ ପଇସା ଆଣ, ସମସ୍ତ ସୁବିଧା ସୁଯୋଗ ମା ଭଉଣୀମାନଙ୍କୁ ଆଜି ଆପଣମାନେ ଦେଇଛନ୍ତି।
ବ୍ୟାଟେରୀ ସରିଗଲା ବ୍ୟାଟେରୀ।
ଆଜି ଆପଣମାନେ ରାଜରାସ୍ତାକୁ ଆସିଛନ୍ତି। ସରକାର ପରିବର୍ତ୍ତନ କହିଥିଲେ ପରିବର୍ତ୍ତନ କରିଦେବେ, ଏବେ ସବୁ ପରିବର୍ତ୍ତନ କରିଦେଉଛନ୍ତି।
ଭାଇ ରହିଯା ଭାଇ।
କଣ ପରିବର୍ତ୍ତନ କରୁଛନ୍ତି? ଶେଷରେ ମହିଳାମାନଙ୍କୁ ଯେଉଁମାନେ ତିଆରି କରିଥିଲେ ସେମାନଙ୍କ ପେଟକୁ ଦାନା ବନ୍ଦ କରିଛନ୍ତି। ଏମିତିମାନଙ୍କ ଦରମା 6 ମାସ 7 ମାସ ହେଲା ଦେଇନାହାନ୍ତି, ସିଆରପି ମାନଙ୍କର ଦରମା 9 ମାସ ହେଲା ଦେଇନାହାନ୍ତି, ବ୍ୟାଙ୍କ ମିତ୍ରଙ୍କ ଦରମା ଦେଇନାହାନ୍ତି। କଣ ପାଇଁ ଦେଇନାହାନ୍ତି? କାମ କିଛି ବରାଦ କରାଯାଉ ନାହିଁ, ଦରମା ଦିଆଯାଉ ନାହିଁ। ଏ ଯୋଉ ଉଦ୍ଦେଶ୍ୟରେ ସରକାର ଚଲେଇଛନ୍ତି ଯେ ଆପଣମାନଙ୍କର ଚାକିରିକୁ ରଖିବେ ନା ଭାଙ୍ଗିବେ। ମୁଁ ଆଜି ବିଧାନସଭାରେ ଆପଣଙ୍କ କଥାକୁ ଉପସ୍ଥାପନ କରିଛି। ଆପଣମାନଙ୍କ ପାଇଁ ଆଜି ବିଧାନସଭାରେ ଆପଣଙ୍କର ସମସ୍ତ ଦାବିକୁ ମୁଁ ଉପସ୍ଥାପନ କରିଛି। ଅନୁରୋଧ କରିଛି ସରକାରଙ୍କୁ ଯେ ତୁରନ୍ତ ଦରମା ଦିଆଯାଉ, ତୁରନ୍ତ ସେମାନଙ୍କୁ ନୂଆ ନୂଆ କାମ ବରାଦ କରାଯାଉ। ଯେଉଁଭଳି ଭାବରେ ଆଗ ସରକାର, ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବେ ତାଙ୍କୁ ଉପଯୁକ୍ତ ଦରମା ଦେଇ ଉପଯୁକ୍ତ କାମ ବରାଦ କରିଥିଲେ, ସେଇଭଳି ଭାବରେ ଉପଯୁକ୍ତ ଦରମା ଦେଇ ଉପଯୁକ୍ତ କାମ ବରାଦ କରାଯାଉ। ଆଜି ଆମେ ଦାବି ଉପସ୍ଥାପନ କରିଛୁ। ଲଢ଼େଇ କରିଛୁ ଆପଣମାନଙ୍କ ପାଇଁ, ଏ ଲଢ଼େଇ ଜାରି ରହିବ। ଆପଣମାନଙ୍କର ଦରମା, ଆପଣମାନଙ୍କର ଅଧିକାର ସାବ୍ୟସ୍ତ ନହେଲା ପର୍ଯ୍ୟନ୍ତ ଆମେ ଆପଣମାନଙ୍କ ପଛରେ ଅଛୁ, ଆପଣମାନଙ୍କ ପାଖରେ ଲଢ଼େଇ କରିବୁ, ଆପଣମାନଙ୍କ ପାଇଁ ଲଢ଼େଇ କରି ଆସୁଛୁ। ନିଶ୍ଚିତ ଭାବରେ ଲଢ଼େଇ କରି ଆପଣଙ୍କର ଅଧିକାର ଆପଣମାନଙ୍କର ପାଖରେ ପହଞ୍ଚେଇବୁ ବୋଲି